କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ। ଆବାସ ଦୁର୍ନୀତିରେ ତଳିଆ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ବଡ଼ ବଡ଼ିଆ ଅଧିକାରୀଙ୍କୁ ସାତ ଖୁନ୍ ମାଫ। କୁଜି ନେତା ଓ ଅଫିସର ମିଳିମିଶି ପଣସ ଖାଇ ଅଠା ବୋଳିଦେଲେ ପିଓଙ୍କ ମୁଣ୍ଡରେ। ଗୋଟିଏ ଆବାସକୁ ଦୁଇଟି ଦେଖାଇ ବିଡିଓଙ୍କ ଜଙ୍ଗଲରୁ ନେଇଗଲେ 1,05,000 ଟଙ୍କା। ବ୍ଲକ କାର୍ଯ୍ୟାଳୟରୁ ପନ୍ଦାଡ଼ ପଞ୍ଚାୟତ ମାତ୍ର 4 କିଲୋମିଟର। ଆବାସ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ କାହିଁକି ଗଲେ ନାହିଁ ବିଡିଓ? ଏହି ଦୁର୍ନୀତି ଖବର ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ବିଡିଓଙ୍କ ନିକଟରେ ଦେଖିବାକୁ ମିଳୁନି ତତ୍ପରତା। ଏହି ଆବାସ ଦୁର୍ନୀତି ବିଡିଓ ଜାଣତରେ ହୋଇଥିବା ନେଇ ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ ଏହାର ବିଧିବଦ୍ଧ ଭାବେ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆମର ତ ଏଠି ବହୁତ ଦୁର୍ନୀତି ହେଉଛି। ଆମ ବିନା ଦସ୍ତଖତରେ ବି ବହୁତ ଫଲ୍ସ ବିଲ୍ କରିକି ଲୋକଙ୍କୁ ଦିଆହେଉଛି। ଗରିବ ଲୋକଟେ ଯେଉଁଠି ଘର ନ ପାଉଛି, ଯିଏ ମରିଯାଉଛନ୍ତି ତାଙ୍କ ନାଁରେ ବି ବିଲ୍ ଉଠେଇକି ଦୁର୍ନୀତି ଚାଲିଛି। ଆମେ ଚାହୁଁଛୁ କେମିତି ସେ ଦୁର୍ନୀତି ଯେଉଁମାନେ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଦୁର୍ନୀତିରେ ବ୍ଲକରେ କିଏ କିଏ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ବ୍ଲକରେ କିଛି ଅସାଧୁ ବ୍ୟକ୍ତି ଆଉ ଆମ ପିଓ ଉର୍ମିଳା ମୁର୍ମୁ। ଆମେ ଚାହୁଁଛୁ କଡ଼ା ତଦନ୍ତ କରି ଯେଉଁମାନେ ଏଠାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ।
ଏ ଯେଉଁ ପନ୍ଦାଡ଼ ପଞ୍ଚାୟତର ସରଳପଶି ଗ୍ରାମରେ ଯେଉଁ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ପର୍ଦ୍ଦାଫାଶ ହେଇଛି ଯେ ବେନିଫିସିଆରୀ ନାହିଁ, ଘର ବି ନାହିଁ, ତାର କାଗଜପତ୍ର ବିଲ୍ ବି ନାହିଁ, କିନ୍ତୁ ଟଙ୍କା ବିଡ଼ିଓଙ୍କ ଡଙ୍ଗଲରୁ ଯାଇଛି ମାନସ ମହାନ୍ତି ନାଁରେ। ଏସବୁ ଜିନିଷ ପ୍ରଶାସନିକ ଅଧିକାରୀ ବିଡ଼ିଓଙ୍କୁ ପଚାରିବାରୁ ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି। ଏସବୁ ହାସ୍ୟାସ୍ପଦ, ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏକୁ ତଦନ୍ତ କରାଯାଉ, ଦଣ୍ଡୀକି ଉପଯୁକ୍ତ, ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆଜ୍ଞା, ମୁଁ ନିଜେ ଗୋଟେ ଘର କରିଛି। ପିଓ ମ୍ୟାଡ଼ାମକୁ 3000 ଟଙ୍କା ଦେଇଥିନି, ସିଏ ପଇସା ଫେରିଲେ। ଏ ବାବଦରେ ସରପଞ୍ଚ ବି ଜାଣିଛନ୍ତି। ମୋତେ ପଇସା ମାଗିଲେ, ପଇସା ଦେଇନି। ସୁନା ମାରପତ୍ର ମୋତେ ସେ ପଇସା ଫେରେଇଲେ ପଛରେ 2000 ଦେଲେ, ଆଉ 1000 ଦେଇନାହାନ୍ତି। ଘର ନ କରିକି ପଇସା ବି ଲୋକ ପାଉଛନ୍ତି। ମୋ ପୁତୁରା ମଧୁ ଜେନା ଘର କରି ମାର୍ବଲ ପକେଇ ସବୁ ରକମ କରିସାରିଛି। 6 ଥର ଗଲେ ଫଟୋ ଉଠେଇଲେ, କହିଲେ ସୁଅ କରୁନି। ମୋର କହିଲେ ସୁଅ କରୁନି। ଆଉ ପିଓ ମ୍ୟାଡ଼ାମ 8 ବର୍ଷ ରହିକି ଆମର ଏଠି ଯିଏ ଘର ନ କରିଛନ୍ତି ସେମାନେ ପଇସା ପାଉଛନ୍ତି, ଯିଏ ଘର କରିଛନ୍ତି ସେମାନେ ପଇସା ପାଉନାହାନ୍ତି। ବହୁତ ହଇରାଣ। ମୋ ପୁତୁରା, ଆପଣ ଦେଖିକି ନିଜେ ଯାଆନ୍ତୁ, ବିଡ଼ିଓ ମହାଶୟଙ୍କୁ ଅବଗତ କରନ୍ତୁ। ନିଜେ ଆସିକି ଫିଲ୍ଡ ଉପରେ ଆମର ସବୁ ଘର ଦ୍ୱାର ସବୁ ଦେଖିକି ଯାଆନ୍ତୁ, ଆମେ ସତ କହୁଛୁ କି ମିଛ କହୁଛୁ।
କେଉଁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।